ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଶେଷ ହୋଇଛି ପ୍ରୋ ଲିଗ୍ ମ୍ୟାଚ୍। ଗତକାଲି ଭାରତୀୟ ଟିମ୍ ଆୟାରଲାଣ୍ଡକୁ 4-0 ଗୋଲରେ ପରାସ୍ତ କରିଛି। ଘରୋଇ ଦଳ ପକ୍ଷରୁ ନୀଲକାନ୍ତ ଶର୍ମା, ଆକାଶଦୀପ, ଗୁରଜନ୍ତ ସିଂ ଏବଂ ଯୁବରାଜ ସିଂ ଗୋଲ ସ୍କୋର କରିଥିଲେ। ଭୁବନେଶ୍ୱର ଏବଂ ରାଉରକେଲାରେ ମୋଟ 8ଟି ମ୍ୟାଚ୍ ଖେଳି ଭାରତୀୟ ଦଳ 5ଟି ବିଜୟ ସହିତ 15 ପଏଣ୍ଟ ହାସଲ କରିଛି। ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ରହିଛି। କାଲିର ମ୍ୟାଚ୍ ଜିତିବା ପରେ ଆଗକୁ ଆହୁରି ଭଲ ଖେଳିବେ ବୋଲି କହିଛନ୍ତି ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ। ସେହିପରି ଗତକାଲିର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 5-3 ଗୋଲରେ ହରାଇ ବିଜୟୀ ହୋଇଥିଲା ନେଦରଲାଣ୍ଡସ୍ ଦଳ।
कोई प्रॉब्लम नहीं था। अगर लास्ट मैच से कंपेयर करें इनके साथ तो टीम ने बहुत ज़्यादा इम्प्रूव किया एंड एक अच्छी लीड पे थे हम, बट बिल्कुल नो डाउट कि ऑस्ट्रेलिया की अच्छी टीम है। तो जो I think जो लास्ट में मिस्टेक्स हो रही थी वो हम I think analyse कर सकते हैं नेक्स्ट मैच के लिए, जब भी नेक्स्ट उनके साथ खेलेंगे। तो अगर ओवरऑल मैच देखें तो I think हमने बहुत अच्छी परफॉर्मेंस की है सर।
ବହୁତ ଭଲ ଖେଳିଲୁ ଆମେ। ଯେଉଁ ଆମର ଯେଉଁ ଷ୍ଟ୍ରକ୍ଚର ଥିଲା, ଆମେ ଯେଉଁ ପ୍ଲାନ୍ କରିକି ଆସିଥିଲୁ, ସେ ପ୍ଲାନ୍ରେ ଖେଳିଲୁ। ଓଭରଅଲ୍ ଆମକୁ ବହୁତ ଚାନ୍ସେସ୍ ମିଳିଥିଲା, ସେଇଟା ହେଇପାରିଲାନି। ସେକେଣ୍ଡ ହାଫ୍ରେ ପିସି ବି ମିଳିଲାନି। ସେ ପିସି ମିଳିଥାନ୍ତା, କିଛି ଆହୁରି କିଛି ହେଇଥାନ୍ତା ଗୋଲ୍। ସୁଟ୍ ଆଉଟ୍ କଥା, ଦୁଇ ଟିମ୍ର ଫୁଲ୍ ଚାନ୍ସେସ୍ ରହେ। ସେଇଟା ସେମାନେ ବି ପ୍ରିପାରେସନ୍ କରିକି ଆସିଥାନ୍ତି, ଆମେ ବି ପ୍ରିପାରେସନ୍ କରିକି ଆସିଥାନ୍ତି ସେଇଟା।